ବାତାବରଣ ପୁରା ଚାନ୍ଦବାଲି ନୁହେଁ, ଭଦ୍ରକ ପାର୍ଲାମେଣ୍ଟ, ସାରା ଓଡ଼ିଶାରେ ଏହା ପ୍ରଭାବିତ ହେବ। କାରଣ ଅମିତ ଶାହ ସିଏ କି ଓଡ଼ିଶାରେ ସରକାର ଗଠନ କରିବାରେ ଜଣେ ବଡ଼ ବିନ୍ଧାଣୀ ଏବଂ ଓଡ଼ିଶା ସରକାର କରିବା ପାଇଁ ସିଏ ଯେତିକି ଉଦ୍ୟମ କରିଛନ୍ତି ତାଙ୍କୁ ଧନ୍ୟବାଦ ଯେତେ ଦେଲେ କମ୍ ହେବ। ଏବଂ ଆଜି ଓଡ଼ିଶାକୁ ବାରମ୍ବାର ଆସିବା, ପ୍ରଧାନମନ୍ତ୍ରୀଙ୍କୁ ଆଣିବା ଏବଂ ପ୍ରଧାନମନ୍ତ୍ରୀଙ୍କ ବାରମ୍ବାର ଗସ୍ତ କରିବା ଏବଂ ସବୁ ସାରା ଦେଶର ନେତାମାନେ ଏଠି ଆସି ଯେଉଁ ସମୟ ଦେଇଛନ୍ତି, ଶ୍ରମ ଦେଇଛନ୍ତି, ସରକାର କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚେଷ୍ଟା କରିଛନ୍ତି, ଓଡ଼ିଶାର ଜନସାଧାରଣଙ୍କର ମନୋଭାବକୁ ବୁଝିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ତାକୁ ଦେଖିବା ପାଇଁ ଆମେ ଯେତିକି ଆଶା କରୁନଥିଲୁ ତାର 10 ଗୁଣା ଲୋକ ଆଜି ଚାନ୍ଦବାଲିରେ ପହଞ୍ଚିଛନ୍ତି। ମୁଁ ତ ଦେଖିପାରୁନି ସେ ଲୋକଙ୍କୁ, କିନ୍ତୁ ମୁଁ ଯେତିକି ଶୁଣୁଛି, ଖବର ପାଉଛି, ପୁରା ଚାନ୍ଦବାଲି ଆଜି ଲୋକାରଣ୍ୟ ହେଇଛି ଏବଂ ସୋରିଷ ପକାଇବାକୁ ଜାଗା ନାହିଁ କୌଣସି ଜାଗାରେ, ଏଭଳି ପରିସ୍ଥିତି। ଯେଉଁମାନେ ଆସୁଛନ୍ତି ସେମାନେ କହିଛନ୍ତି, କାରଣ ଲୋକଙ୍କର ବହୁତ ଆଶା ଅପେକ୍ଷା ଅମିତ ଶାହଙ୍କ ଉପରେ ଅଛି। ନିଶ୍ଚୟ ନିର୍ବାଚନ ପ୍ରଭାବିତ କରିବ। ନିର୍ବାଚନ 4-5 ଦିନ ରହିଲା, 4 ଦିନ ରହିଲା, ଆଜିକୁ ଛାଡ଼ିକି 3 ଦିନ ରହିଲା, ନିଶ୍ଚୟ ପ୍ରଭାବିତ କରିବ। ଆଉ ଯେଉଁମାନେ ନିର୍ବାଚନରେ ହିଂସା ପ୍ରଦର୍ଶନ ଗତକାଲି କରିଛନ୍ତି, ଯେ ଆମ ସାଧୁ ମହାରାଜଙ୍କ ଉପରେ ଆକ୍ରମଣ କରିଛନ୍ତି, ବ୍ରହ୍ମପୁର ଆସିଥିଲେ, ଯେଉଁମାନେ କାଲି ଦୌରାପାଣ୍ଡାରେ ମା ଭଉଣୀଙ୍କ ଉପରେ ଯେଉଁମାନେ ଖରାପ ଆଚରଣ କରିଛନ୍ତି, ନିଜେ ସରପଞ୍ଚ କରିଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ଅସାମାଜିକ ଲୋକଙ୍କୁ ରାଜନୀତିରେ ପ୍ରଶ୍ରୟ ଦେବା ଉଚିତ ନୁହେଁ ଏବଂ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ନିଜର ମାନସିକତା ରହିବା ଦରକାର। ତୁମେ ଯଦି କାମ କରୁଛ 14 ବର୍ଷ ଭିତରେ, 24 ବର୍ଷ ଭିତରେ, ତୁମେ ତୁମ କାର୍ଯ୍ୟକଳାପକୁ ନେଇକି ନିର୍ବାଚନ ଲଢ଼ିବା ଉଚିତ। ଅସାମାଜିକ ତତ୍ତ୍ୱକୁ ନେଇ ନିର୍ବାଚନ ଲଢ଼ିବା ଉଚିତ ନୁହେଁ। ତାକୁ କୌଣସି ସାଧାରଣ ଲୋକ ଗ୍ରହଣ କରିବେନି, ସାଧାରଣ ଭୋଟର ଗ୍ରହଣ କରିବେନି। ଆଉ ଆମେ ତାକୁ ନିନ୍ଦା କରୁଛୁ ଏବଂ ସେଥିରୁ କ୍ଷାନ୍ତ ରୁହନ୍ତୁ ଆମ ବିରୋଧୀ ବିଜୁ ଜନତା ଦଳ। ସେ ମୁଁ ତାକୁ ଆଗ୍ରହ କରୁଛି, ସେଭଳି ନିରାଶ ହତାଶ ହେଇକି ଗୋଟେ ଭୁଲ ପାଇଁ 100ଟା ଭୁଲ ନ କରନ୍ତୁ।